ସାମ୍ନାକୁ ଆସିଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥା। ରୋଗୀଙ୍କଠାରୁ ଲାଞ୍ଚ ନେବାରେ ମାଧ୍ୟମ ସାଜିଛନ୍ତି ଆଶାଦିଦି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର କାୟାକଳ୍ପ ଟିମ୍ ପରିଦର୍ଶନ କରିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରର ସାଜସଜ୍ଜା ଦେଖି ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। କାରଣ ପୂର୍ବରୁ କେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏଭଳି ପରିଷ୍କାର ନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଟିମ୍ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି ସ୍ଥାନୀୟ ଲୋକେ। କେବଳ ସେତିକି ନୁହେଁ, ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ମନୋଜ ନାୟକ ଆଶା ଦିଦିଙ୍କ ମାଧ୍ୟମରେ 12,000 ଟଙ୍କା ଲାଞ୍ଚ ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଘଟଣାର ସଠିକ୍ ତଦନ୍ତ କରି ଲାଞ୍ଚ ନେଉଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଲୋକେ।
12,000 ମାଗୁଛନ୍ ସାର୍, କେନୁ ଦେବି? ଟଙ୍କା 5,000 ମୁଁ ଧରିଛେ।
ଆପଣଙ୍କୁ କିଏ ମାଗୁଥିଲା?
ହେ ଦିଦି କହୁଥିଲେ ଆମକୁ, ଆଶା କହୁଥିଲେ 12,000 ହେଲେ ଇନେ ବି ହେଇଯିବ। ଆମେ ବୋଲୁ ବୁଲା ନାଇଁ, କେନ୍ ନେବା, ପଇସା ତ ନାହିଁ ବୋଲିକିରି କହିଲି। ବହୁତ ହେଲେ ବିନା ଖର୍ଚ୍ଚରେ ହେଉଛି ସେନେ, ଆମର ଆଶା ହେନ୍ତା କହିଲେ ଆମକୁ।
ଆମର ଅଭିଯୋଗ ଥିଲା ମନମୁଣ୍ଡା ମେଡ଼ିକାଲର ପରିଷ୍କାର ନାଇଁ ଥାଇ, ଅପରିଷ୍କାର ଥିଲା। ଆଜି ଦିନ ସେ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ଆସିଲେ, ସେମାନେ ତାଙ୍କର ସଫାସୁତୁରା କରି ଆଜି ଦିନ କଲେ। ତାପରେ ଗୋଟେ ପେସେଣ୍ଟ ବି ଆସିଥିଲା। ସେ ପେସେଣ୍ଟଟା କାଲି ରାତି 12 ବଜେରୁ ଆସିକି ପଡ଼ିଛି, ଡେଲିଭରି ପେସେଣ୍ଟ। ଏତ୍କି ପର୍ଯ୍ୟନ୍ତ, ଏତ୍କି ଟାଇମ୍ ହେଲା ପର୍ଯ୍ୟନ୍ତ ତାକୁ ନିଏ ଦେଖନ୍ କହିଲେ। ସେ ଆଶା ଦିଦି କହିଲା ଯାଇକିରି ଡକ୍ଟର କହୁଛନ୍ 12,000 ଟଙ୍କା ଦିଅ ବୋଲି ମାଗିଲେ। ସେ ଲୋକ ଅଭିଯୋଗ କଲା ବି, ଡକ୍ଟର ଆଗରେ ଅଭିଯୋଗ କଲା ବି, ନହେଲେ ନାହିଁ ହେଇପାରେ ବୋଇଲା। ଆଉ ଆମେ ତାଙ୍କ ଓଡ଼ିଶାରୁ ଯେନ୍ ଆସିଥିଲେ ଟିମ୍, ତାଙ୍କୁ ଜଣାଲୁ ବି। ଆର୍ ମନୋଜ ନାୟକ ଯେତେବେଳେ ପଚାରିଲୁ, ମନୋଜ ନାୟକ ବୋଇଲେ ଯେ ତୁମେ ଆମର ଉପରେ ଅଭିଯୋଗ କର। ସେ ଆମକୁ ଡେରିଂରେ ତାପରେ ତ କହିଲେ, ଆଉ ଆମର କଥା ନା ଶୁଣିକି ପଳେଇ ଆସିଲେ।